ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦୀପାବଳିର ଭିଡ଼ିଓ ସେୟାର କରିବା ପାଇଁ ଟିକେ ଲେଟ୍ ହେଇଗଲା। ତା ଭିତରେ ଆପଣଙ୍କର କମେଣ୍ଟ ବି ଆସିଯାଇଥିଲା। ଆପଣମାନଙ୍କର କମେଣ୍ଟ ଆସିଲେ ମୋତେ ଏତେ ଖୁସି ଲାଗେ, ମୋତେ ଗୋଟେ ଏନର୍ଜି ମିଳିଯାଏ କି ନାଇଁ, ମୋତେ ଭିଡ଼ିଓ ସେୟାର କରିବାର ଅଛି। ଯଦି ମୁଁ ଚାହୁଁଥିବି ଗୋଟେ ଦିନ ଲେଟ୍ କରିବା ପାଇଁ, ତ ଲେଟ୍ କରେ ନାହିଁ। ନାଇଁ, ମୋତେ ଅପେକ୍ଷା କରିଛନ୍ତି, ମୋତେ ଭିଡ଼ିଓ ସେୟାର କରିବାର ଅଛି। ତା ଭିତରେ ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା କି ଏତେ ରାତି ଅନିଦ୍ରା ମୁଁ କେମିତି ହେଉଛି ଏବଂ କେମିତି ଏତେ ସବୁ କାମ କେମିତି କରୁଛି, ମୋତେ ଥକା ଲାଗେ କି ନାହିଁ, ନିଦ ଲାଗେ କି ନାହିଁ। ତ ସେ ପ୍ରଶ୍ନର ଉତ୍ତର ବି ଦେବି। ଆପଣଙ୍କ ସହିତ ପ୍ରିପାରେସନ୍ର ଭିଡ଼ିଓ ସେୟାର କରିଥିଲି ଦୀପାବଳିର। ବିରି ଚାଉଳ ବତୁରେଇ ଦେଇଥିଲି। ମୁଁ ନଡ଼ିଆ କୋରା ବିରି ଚାଉଳ ସାଙ୍ଗରେ ମିଶାଇକି ବାଟିଦିଏ। ନଡ଼ିଆ ଏମିତିରେ ଖାଇବା ପାଇଁ ମୋ ହଜବେଣ୍ଡ ଜମା ଭଲ ପାଆନ୍ତି ନାହିଁ, ଅଂଶ ବି ଥୁ ଥୁ କରେ। ସେଥିପାଇଁ ବିରି ଚାଉଳ ସାଙ୍ଗରେ ମିଶାଇକି ବାଟିଦେଲେ ପିଠା ପୁରା ଚିକଣ ହେବ। ଆପଣ ଯେଉଁ ଚକୁଳି ତିଆରି କରିବେ, ପୁରା ଚିକଣ ଚିକଣ ପିଠା ହେବ, ବିନା ତେଲରେ ବି ପିଠା ଉଠିଯିବ। ତା ସହିତ ନଡ଼ିଆ ସେମାନେ ଖାଇଦେବେ। ବିରି ଚାଉଳ ବାଟିକି ବାସନ ମାଜିଦେଲି। ତାପରେ ଯେଉଁ ମାଟି ମାଠିଆ ଥିଲା, ତାକୁ ମୋତେ ପେଣ୍ଟ କରିବାର ଥିଲା। ତ ଗୋଟେ ମାଠିଆ ମୁଁ ଆପଣଙ୍କୁ ପେଣ୍ଟ କରିକି ଦେଖେଇଥିଲି। ତ ଏଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କଥାଟା ଟିକେ ଧ୍ୟାନ ସେ ଶୁଣିବେ। ଯେଉଁ ମାଠିଆ ମୁଁ ଫାଷ୍ଟ ପେଣ୍ଟ କରି ଆପଣଙ୍କୁ ଦେଖେଇଥିଲି, ସେ ବହୁତ ଖରାପ ହେଇଥିଲା। ମାନେ ମୋ ମତରେ ସେ ଖରାପ ହେଇଥିଲା। ଆପଣଙ୍କର ତ ଭଲ ପାଇବା ମୋ ପ୍ରତି ବହୁତ, ତ ଆପଣ ବି କହିପାରନ୍ତି, ନାଇଁ ଦିଦି, ସେ ବଢ଼ିଆ ହେଇଥିଲା। କିନ୍ତୁ ମୁଁ ଜାଣିଛି ସେ ଏତେ ଭଲ ହେଇନଥିଲା, କାହିଁକିନା ମୁଁ ତୁଳିରେ କେବେ କାମ କରିନି। ମାନେ କରିଛି, କିନ୍ତୁ ଏମିତି ନର୍ମାଲ୍ ଟିକେ ଟିକେ। ସେକେଣ୍ଡ ମାଠିଆ ତାଠାରୁ ଟିକେ ଉନ୍ନତ। ଇଏ ଥାର୍ଡ଼ ମାଠିଆ ଯେତେବେଳେ ମୁଁ ପେଣ୍ଟ କଲି, ଇଏ ଏମିତି ହେଲା। ତାପରେ ଯେତେବେଳେ ଫୋର୍ଥ ମାଠିଆ ପେଣ୍ଟ କଲି, ସେତେବେଳେ ବହୁତ ସୁନ୍ଦର ଭାବରେ ମୁଁ ପେଣ୍ଟ କରିପାରିଲି। ତ ଏଠି ଆପଣ ଗୋଟେ କଥା ଶିଖନ୍ତୁ କି ଆମେ ଯେକୌଣସି କାମ ପ୍ରଥମେ ଆରମ୍ଭ କରିବା ବା ଯେକୌଣସି ଜାଗାକୁ ଆପଣ ଯାଇଛନ୍ତି, ନୂଆ ବୋହୂ ହେଇଛନ୍ତି, ତ ସେ ଜାଗାରେ ଆପଣଙ୍କୁ କିଛି ଜିନିଷ କଷ୍ଟ ଲାଗିବ, ଦୁଃଖ ଲାଗିବ। ତ ଧୀରେ ଧୀରେ କ'ଣ ହେବ ନା, ସେସବୁ ଅଭ୍ୟାସରେ ପଡ଼ିଯିବ। ତ ସେଇ ଜିନିଷକୁ ଆପଣ ପରେ ଆଉ ଆପଣଙ୍କୁ ସେ ଜିନିଷ ଏତେ କଷ୍ଟ ଲାଗିବ ନାହିଁ, ସେ କାମ ହେଉ ବା କାହାରି କଥା ହେଉ। ସିଧା ସିଧା କହିବାକୁ ଗଲେ, ପ୍ରଥମେ ଆମେ ଯେଉଁ ଜିନିଷ ଆରମ୍ଭ କରିବା, ସେଥିରେ ଆମକୁ ଯେମିତି ହେଲେ କଠିନତା ସହିବାକୁ ପଡ଼ିବ ଏବଂ ନୂଆ କରି ଯଦି କାହା ଘରକୁ ଯିବା, ତାହେଲେ ତାଙ୍କ କଥା ଆମକୁ କଷ୍ଟ ଲାଗିବ। ତ ଟିକିଏ ପୁରୁଣା ହେଇଗଲେ ଇଏ ହେଉଛି ଫାଇନାଲ୍ ରେଜଲ୍ଟ। ତ ସେତେବେଳକୁ ଆମେ ପୁରା ପରଫେକ୍ଟ ହେଇଯାଇଥିବା, ସହିବାର ଶକ୍ତି ବି ଆସିଯାଇଥିବ, ସେତିକି ପେସେନ୍ସ ପଳେଇ ଆସିଥିବ, ଆଉ ଆମକୁ ସେସବୁ କଷ୍ଟ ଲାଗିବ ନାହିଁ। ରାତିରେ ଲାଷ୍ଟ କାମ ମୁଁ କରିଥିଲି, ମାଟି ଦୀପକୁ ଧୋଇ ଦେଇଥିଲି। ମାଟି ଦୀପକୁ ନ ଧୋଇବା ପାଇଁ ବହୁତ ଲୋକ କୁହନ୍ତି, କିନ୍ତୁ ମାଟି ଦୀପ ନ ଧୋଇକି ସେଥିରେ ଧୂଳି ଲାଗିଥିବ, ମଇଳା ଲାଗିଥିବ, ସେଇଥିରେ ତେଲ ଢାଳିକି କେବେ ବା ଘିଅ ଢାଳିକି କେବେ ବି ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଜାଳିଥାଏ, ତେଣୁ ପରିଷ୍କାର ଜିନିଷରେ ଆମେ ଦୀପ ଜାଳିବା ଦରକାର। କିଏ କ'ଣ ଖାଇଥିବେ, ଚିପ୍ସ ଖାଇ ଦେଇଥିବେ, ପିଆଜ ରସୁଣ ଖାଇ ଦେଇଥିବେ, ତ ତାରି ହାତରେ ସେମାନେ ଧରିଥିବେ ଦୀପକୁ। ତେଣୁ ଦୀପକୁ ସବୁବେଳେ ଧୋଇକି ରଖିଦେବେ। ଧୋଇଦେବା ଦ୍ୱାରା ଦୀପ କମ୍ ତେଲ ବି ପିଏ। ଦୀପାବଳି ଦିନ ଏସବୁ ପିତ୍ତଳ ଦୀପକୁ ମୁଁ ମଜାମଜି କରିଥିଲି। ମାଟି ଦୀପ ଭଲ ଭାବରେ ଶୁଖି ଯାଇଥିଲା। ଏ ଫଟୋ ସବୁ ଆପଣଙ୍କ ସହିତ କମ୍ୟୁନିଟିରେ ସେୟାର ମଧ୍ୟ କରିଥିଲି। ରାତିରେ ବିରି ଚାଉଳ ବାଟିକି ରଖିଦେଲେ ସକାଳକୁ ଏମିତି ଫୁଲି ଯାଇଥିବ, କାହିଁକିନା ବିରି ଅଛି ସେଥିରେ, ବହୁତ ଭଲ ଭାବରେ ଫୁଲି ଯାଇଥିବ। ଆକୁ ଫଉଲି ଯିବା ବି କୁହାଯାଇଥାଏ। ତ ଏମିତି ଯଦି ନ ଫୁଲିବ, ତାହେଲେ ସେ ପିଠାରେ ବିରି କମିଯାଇଛି ବୋଲି ଆପଣ ଜାଣିବେ। ବିରି ଯଦି ଅଧିକ ଥିବ, ତାହେଲେ ଭଲ ଭାବରେ ପିଠା ଆପଣଙ୍କୁ ନରମ ହେବ। ଏଠି ଛତୁଆ ମୁଁ ଗୋଳେଇ ଦେଇଛି ଅଂଶର। ଅଂଶ ସକାଳୁ ସକାଳୁ ଛତୁଆ ଖାଏ। ମୁଁ ଗାଧେଇକି ଆସିଲା ପରେ ଯେତେବେଳେ ଅଳତା ଲଗେଇଲି, ଅଂଶ ଆସି ବସିଥିଲା ମୋ ପାଖରେ ଅଳତା ଲଗେଇବାକୁ, ଆଉ ଲଗେଇଲା ବି। ସେ ଭାବୁଛି କ'ଣ ଗୋଟେ ଭଲ ଜିନିଷ। ତ ଯେତେବେଳେ ବି ଅଳତା ଲଗାଉଛି ଯେକୌଣସି ପୂଜାରେ, ତ ସେ କହୁଛି ଅଳତା ଲଗେଇବ। ଆଉ ହୁଳହୁଳି ପକେଇଲେ ସେ କହୁଛି କି ମାନେ ମୋ ସାମ୍ନାରେ ହୁଳହୁଳି ପକା, ମୁଁ ଟିକେ ଦେଖିବି କେମିତି ହୁଳୁହୁଳୁ ହେଉଛି। ସେ ନିଜେ ନିଜେ ବି କରୁଛି ପାଟିରେ। ତ ସେଇଟା ବହୁତ ଖୁସି ଲାଗେ ତାକୁ ଦେଖିଲେ। ଆମ୍ବ ପତ୍ର, ଆମ ବାରିଆଡ଼େ ଗଛ ଅଛି, ଆମ୍ବ ଗଛ, ତ ସେଠୁ ଇଏ ନେଇକି ଆସିଥିଲେ। ଆନି ଅଂଶ ବି ଯାଇଥିଲେ। ମାନେ ଯେକୌଣସି କାମ କରିବାକୁ ଯାଉଥାନ୍ତି, ସମସ୍ତେ ସାଙ୍ଗ ହେଇକି ଯାଉଥାନ୍ତି, କାହିଁକିନା ସଣ୍ଡେ ଥିଲା, ଛୁଟି ଥିଲା, ତ ଭାରି ଖୁସି ହେଉଥାନ୍ତି। ସାଙ୍ଗ ହେଇକି ଯାଇକି ଆମ୍ବ ପତ୍ର ନେଇକି ଆସିଲେ ତୋରଣ ତିଆରି କରିବା ପାଇଁ। ଭୋର 5ଟାରୁ ଉଠିକି ଆନି ସ୍କୁଲ ଯାଏ, ସେଥିପାଇଁ ତା'ର 5ଟାରେ ହିଁ ନିଦ ଭାଙ୍ଗିଯାଏ। କିଛି ବି ଯଦି ଘରେ ଫଙ୍କସନ୍ ଅଛି, କିଛି ଅଛି, ତାହେଲେ ସେ ଯେତେବେଳେ ଉଠିବ, ସାଙ୍ଗେ ସାଙ୍ଗେ ସେଇଠି ଗାଧେଇ ପଡ଼ିବ। ଜମା ବି କଥା ଶୁଣିବ ନାହିଁ, ଗାଧେଇ ପଡ଼ିବ। ସେ ଭାରି ତରତର, ମାନେ ଏକ୍ସାଇଟେଡ଼ ପୁରା ପୂଜା ପାଇଁ ତାର। ସେ କହୁଥିବ କି ମୁଁ କ'ଣ କରିବି, ମୋତେ ଖାଲି କାମ କୁହ। ମୁଁ କି କ'ଣ କରିପାରିବୁ, ଛୋଟ ପିଲା କ'ଣ କରିପାରିବ? ତ ବେଶୀ ଅତି ବେଶୀରେ ଅଂଶ କ'ଣ କରିବ ନା, ବାରିଆଡ଼ୁ ଗୁଆ ଗୋଟେଇକି ଆଣିବ। ତ ଆନି କ'ଣ କହିଲା ନା, ମୁଁ ଦୁବ ତୋଳିଦେବି। ଆନି ଦୁବ ତୋଳିପାରେ, ତାକୁ ମୁଁ ଶିଖେଇ ଦେଇଛି। ତ କିଛି କିଛି କାମ ପିଲାମାନଙ୍କୁ ନିଶ୍ଚୟ ଶିଖେଇବେ। କାମ ନ ଶିଖିକି ମୁଁ ଯେତିକି ହଇରାଣ ହେଇଛି, ସେ କଥା ମୁଁ ଆପଣଙ୍କୁ କେବେ କହିଲେ ଆପଣ ବିଶ୍ୱାସ କରିପାରିବେନି। ମୋତେ ରୋଷେଇ ଆସୁନଥିଲା। ମୁଁ ଯେତେବେଳେ ବାହାରେ ରହିକି ପାଠ ପଢ଼ୁଥିଲି, ମୋର ଫୁଡ଼୍ ପଏଜନିଂ ହେଇଥିଲା ବାହାରେ, ମାନେ ହୋଟେଲରୁ ଖାଇକି। ସେ ହୋଟେଲ ଯିଏ କରିଥିଲେ ଭାଇ।
କାହିଁକିନା ମୁଁ ତାଙ୍କୁ ଯାଇକି ସିଧା ସିଧା ପଚାରିଲି କି ଆପଣ ମୋତେ ବାସି ଖାଇବା ଦେଇଥିଲେ? ତ ସେ ହଁ କହିଲେ। କାହିଁକିନା ଯାହା ବି ଆଇଟମ୍ ଦେଉଥିଲେ ସବୁ ସେମ୍ ଥିଲା, ସେମ୍ ଆଇଟମ୍କୁ ଗରମ ଗରମ କରି ଦେଉଥିଲେ। 3 ଦିନ ଖାଇଲା ପରେ ତାପରେ ମୋ ସାଲାଇନ୍ ଲାଗିଥିଲା, ମୋ ଦେହ ଏତେ ଖରାପ ହେଇଥିଲା। ତାପରେ ବାପା ମୋତେ ରୋଷେଇ ଶିଖାଇ ଦେଇଥିଲେ, ଫୋନ୍ରେ କହିଥିଲେ। କେମିତି କହିଥିଲେ ମୁଁ ଆପଣଙ୍କୁ କହିବି। ଏଠି ଆପଣଙ୍କୁ ଖାଲି ମସଲା କହିଦେଉଛି। ଅଦା, ଅଳେଇଚ ଆଉ ଗୁଜୁରାତି, ବାସ୍ ତାକୁ ଟିକେ ଛେଚା ହେଲା, ଟମାଟୋ ଟିକେ କଟା ହେଲା, ତେଜପତ୍ର ପଡ଼ିବ। ତେଲରେ ଟିକେ ଲଙ୍କାଗୁଣ୍ଡ ପଡ଼ିଲେ ତରକାରୀ ନାଲି ହେଇଯିବ। ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଟମାଟୋ କିମ୍ବା ଯେତେବେଳେ ପିଆଜ ଖାଉଥିବେ, ପିଆଜ ସାଙ୍ଗେ ସାଙ୍ଗେ ପକାଇଦେବେ, ନହେଲେ ସେ ତେଲଟା ପୋଡ଼ିଯିବ। ଟମାଟୋ ପକାଇଦେଲା ପରେ ସେ ତେଲ, ଟମାଟୋ, ତା ସହିତ ଲୁଣ ପଡ଼ିଛି ଏଠି। ତାପରେ ତେଜପତ୍ର ଟିକେ ପଡ଼ିଲା। ତାପରେ ଛେଚା ହେଇ ରହିଥିବା ଅଦା, ଆପଣଙ୍କ ଅଳେଇଚ ଆଉ ଗୁଜୁରାତି, ଡାଲଚିନିର ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଯେମିତି ପଡ଼େ ସେମିତି ଏତିକି ଜିନିଷ ପକାଇକି ସାଧା ତରକାରୀ ପାଇଁ ମୁଁ ମସଲା ପ୍ରିପେୟାର କଲି। ଏଠି ଆପଣ କସ୍ତୁରୀ ମେଥି ପତ୍ର ପକାଇ ପାରିବେ ଯଦି ଅଛି ଶୁଖିଲା ବାଲା, ନଚେତ ଆପଣ ଧନିଆ ପତ୍ର ପକାଇ ପାରିବେ। ଏବେ ତ ଶୀତ ଦିନ ଧନିଆ ପତ୍ର ଆସୁଛି, ତ ତାକୁ ପକାଇକି ଆପଣ ଏମିତି ସାଧାରେ ତରକାରୀ ତିଆରି କରିବେ। ଇଏ ବହୁତ ଟେଷ୍ଟି ଲାଗେ, ପିଆଜ ରସୁଣର ଦରକାର ହିଁ ହୁଏ ନାହିଁ। ତ ଏମିତି ଛୋଲେ ବୁଟ ଆଳୁ ଯଦି ଆପଣ ତରକାରୀ କରିବେ ବା ମଟର ତରକାରୀ କରିବେ, ପିଲାମାନଙ୍କୁ ବହୁତ ଖୁସି ଲାଗିବ। ଟିକେ ଲଙ୍କା ଯେଉଁମାନେ ଖାଆନ୍ତି, ଯେଉଁ ପିଲାମାନେ, ତାଙ୍କ ପାଇଁ ଲଙ୍କା ଗୁଣ୍ଡ, ନଚେତ ଆପଣ ତାକୁ ସ୍କିପ୍ କରିଦେବେ। ଆଳୁକୁ ସବୁବେଳେ ଏମିତି ମ୍ୟାସ୍ କରିକି ହାତରେ ଚକଟିକି ପକାଇବେ। ଗ୍ରେଭି ଏତେ ମୋଟା ହେଇଯିବ, ବହଳିଆ ହେଇଯିବ, ଯେମିତିକି ଆପଣ କାଜୁ ପେଷ୍ଟ ଦେଇଛନ୍ତି, ପୋସ୍ତ ପେଷ୍ଟ ଦେଇଛନ୍ତି, ଠିକ୍ ସେମିତି। ଗୋଟେ କମେଣ୍ଟ ଥିଲା କି ଦିଦି, ପୋସ୍ତ କ'ଣ? ପୋସ୍ତ ଗୋଟେ ମାନେ ମଞ୍ଜି, ଯେମିତି ଅନ୍ୟ ସିଡ଼୍ ସବୁ, ତାକୁ ପପି ସିଡ଼୍ କୁହନ୍ତି। ପୋସ୍ତକୁ ଆପଣ ଦୋକାନରେ ମାଗିବେ, ସେ ଛୋଟ ଛୋଟ ସୋରିଷ ଦାନା ପରିକା ପୋସ୍ତ ସେ ଦେଇଦେବେ। ସୋରିଷ ଠାରୁ ଆହୁରି ଛୋଟ ହେଉଛି ପୋସ୍ତ। ତ ପୋସ୍ତକୁ ଆପଣ ଗ୍ରାଇଣ୍ଡରରେ ଖାଲି ଗ୍ରାଇଣ୍ଡିଙ୍ଗ କରିବେ ଫାଷ୍ଟ, ତାପରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବହଳିଆ ବହଳିଆ ପେଷ୍ଟ ରେଡ଼ି ହେଇଯିବ, ଯେମିତି କାଜୁ ପେଷ୍ଟ। ତ ତାକୁ ଯଦି ତରକାରୀରେ ଦେବେ, ତାହେଲେ ଝୋଳ ମୋଟା ହେଇଯିବ। କିନ୍ତୁ ଏଠି ଆଳୁକୁ ଏମିତି ମୁଁ ଚକଟି ଦିଏ, ଝୋଳ ଆପଣ ଦେଖିପାରୁଥିବେ କେତେ ମୋଟା ହେଇଛି। ଡାଇନିଂ ଟେବୁଲକୁ ସଜାଡ଼ିବାର ଥିଲା, ମୁଁ ଆପଣଙ୍କୁ କହିଥିଲି ଟିକେ ସଜେଇଲେ ଟିକେ ଭଲ ଲାଗେ। କିଛି ଫେଷ୍ଟିଭାଲ୍ ଅଛି ତ ଯଦି ସଜାସଜି ନାହିଁ, ତାହେଲେ କି ଫେଷ୍ଟିଭାଲ୍? ତାପରେ ଅଂଶର ଭୟ କି ଅଂଶ କ'ଣ କରିବ। ତଥାପି ଆନି କହିଲେ କି ନାଇଁ ମାମା, ଶୀଘ୍ର ତୁମେ ସଜାଅ, ସଜେଇଲେ ତାକୁ ଭାରି ଖୁସି ଲାଗେ। ତ ମୁଁ ଏଠି କିଛି ମାନେ ଚେଞ୍ଜ କରିନି, ଖାଲି ମ୍ୟାଟ୍ ଚେଞ୍ଜ କରିଦେଲି। ମ୍ୟାଟ୍ ଯେଉଁ ଚେଞ୍ଜ କଲି, ସେଥିରେ ଏ ତ ସିକ୍ସ ସେଟେଡ଼ ବାଲା ଅଛି ଟେବୁଲ୍, ତ ଏଠି ସିକ୍ସ ମ୍ୟାଟ୍ ରହିଲା, ମଝିରେ ରହିଲା ତାର ରନର୍। ରନର୍ ସହିତ ଯେତେବେଳେ ଆପଣ ପରଚେଜ୍ କରୁଛନ୍ତି ମ୍ୟାଟ୍, ସେଇ ମ୍ୟାଟ୍କୁ ଆପଣ ପରଚେଜ୍ କରିବେ ତ ଖାଲି ରନର୍ ସହିତ ଆପଣ ପରଚେଜ୍ କରିବେ ଭଲ। ଖାଲି ନେଲେ ଏତେ ଭଲ ଦେଖାଯିବନି ଡେକୋରେଟ୍ କଲେ। ତ ଡେକୋରେସନ୍ ପର୍ପସ୍ରେ ଯଦି ମ୍ୟାଟ୍ କିଣୁଛନ୍ତି, ତାହେଲେ ରନର୍ ସହିତ କିଣିବେ। ତ ରନର୍ ଏଠି ରଖିଲା ପରେ ଏଠି ଦେଖନ୍ତୁ, କାଚ ଅଂଶ ଭାଙ୍ଗିଦେଲା। ଯାହା ଥିଲା କ୍ୟାଣ୍ଡେଲ୍ ହୋଲ୍ଡର ଗୋଟେ ଥିଲା, ତ ସେଥିରେ କାଚ ଥିଲା, ତ ତାକୁ ଅଂଶ ଭାଙ୍ଗିଲା। ମୁଁ ଜାଣିଥିଲି କିଛି ନା କିଛି ଅଂଶ ଭଙ୍ଗା ଭଙ୍ଗି କରିବ। ତ ସେଣ୍ଟରରେ, ରନର୍ର ଯେଉଁ ସେଣ୍ଟର ଅଛି, ସେଠି ମୁଁ ରଖିଥିଲି ଏ କାଚର ଉର୍ଲି। କାଚର ଉର୍ଲି ବା ପିତ୍ତଳର କୌଣସି ଗୋଟେ ଉର୍ଲି ରଖିଲେ, ତା ଦେହରେ ପାଣି ଫୁଲ ଦେଲେ ଦୀପାବଳି ସମୟରେ ବହୁତ ସୁନ୍ଦର ଦେଖାଯାଏ। ତ ବାହାରେ ବହୁତ ଲୋକ ଫୁଲ ଦେଇକି ସଜାନ୍ତି, କିନ୍ତୁ ମୁଁ ବାହାରେ ବେଶୀ ଫୁଲ ୟୁଜ୍ କରିନଥିଲି, କାହିଁକିନା ଫୁଲ ମୋତେ ପୂଜାରେ ଦରକାର। ଠାକୁରଙ୍କ ପୂଜାରେ ବହୁତ ଗୁଡ଼ିଏ ଫୁଲ ଦରକାର, କାହିଁକିନା ଦେବତାଙ୍କୁ ଆବାହନ କରିବା ଏବଂ ପୂଜା ସରିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଫୁଲ ଲାଗିବ। ଏଠି କାଠର ଟ୍ରେ ମୁଁ ରଖିଛି ଦୁଇଟା, ଉର୍ଲିର ଦୁଇ ସାଇଡ଼୍ରେ ରଖିଦେଇଥିଲି। ସେଇ ଟ୍ରେ ଭିତରେ ରଖିଥିଲି ଏ ପିଲାମାନେ ଖାଇବା ପାଇଁ, ଯେମିତି କିଛି ମିକ୍ସଚର୍ ହେଲା କିମ୍ବା ପିସ୍ତା, ଭଜା ପିସ୍ତା, ତ ଏସବୁ ଜିନିଷ ସେଠି ମୁଁ ରଖିଦେଇଥିଲି। ଏପଟେ ଯେଉଁ ଥିଲା ଟ୍ରେ, ତା ଭିତରେ ରଖିଦେଇଥିଲି ଡ୍ରାଏ ଫ୍ରୁଟ୍ସର ଲଡ଼ୁ। ତାକୁ ରଖିଥିଲି ସେଇ ସେରାମିକ୍ ପଟ୍ରେ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଆଉ ବ୍ଲୁର କମ୍ବିନେସନ୍। ଆଗରୁ ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ତ ଯାହା ସୁନ୍ଦର ଦେଖାଯିବ ସେତିକି ଜିନିଷ ରଖିଥିଲି। ତା ସହିତ କ୍ୟାଣ୍ଡେଲ୍ ଲାଇଟ୍ ହୋଲ୍ଡର ରଖିଥିଲି, ଯାହାକୁ ଅଂଶ ଫାଇନାଲି ଭାଙ୍ଗିଦେଲା। ଦୀପାବଳି ବୋଲି ସକାଳୁ ଏତିକି ସଜାସଜି ହେଲା ପରେ ସେତିକି ଲାଗୁଥିଲା କି ହଁ, ଦୀପାବଳି ଆଜି ଫାଇନାଲି। ତ ସେଇ ସମୟରେ ଏମାନେ ଖାଇଲେ। ଏମାନେ ଖାଇଥିଲେ ପତଳା ପତଳା ଚକୁଳି ପିଠା। ଚକୁଳି ସବୁବେଳେ ପତଳା ହେଲେ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ଆନିର ସେମିତି କିଛି କମ୍ପ୍ଲେନ୍ ନଥାଏ, ଆଉ ଅଂଶର ତ ବହୁତ ଗୁଡ଼ିଏ କମ୍ପ୍ଲେନ୍। ସେ ଖାଇବାକୁ ଦେଖିବ ଫାଷ୍ଟ କି ଇଏ କ'ଣ, କେମିତି କେମିତି କରୁଛି। ତ ତା ସହିତ ଦେଇଥିଲି ପୂଜା, ଠାକୁରଙ୍କ ପାଖରେ ପୂଜା ହେଇଥିଲା କଦଳୀ ଆଉ ମିଶ୍ରି। ବା ସକାଳେ ଏତିକି ହିଁ ପୂଜା କରାଯାଇଥିଲା, ଆଉ କିଛି ନାହିଁ। ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ବାସ୍ ଏତିକି ଜିନିଷ ଏମାନେ ସକାଳେ ଖାଇଥିଲେ। ସକାଳେ ସମସ୍ତେ ଖାଇସାରିଲା ପରେ ମୁଁ ବାସନ ମାଜିକି, ଗ୍ୟାସ୍ ପୋଛାପୋଛି କରିକି ସାଙ୍ଗେ ସାଙ୍ଗେ ସେଇଠି ରୋଷେଇ ବସେଇଦେଲି। ଅରୁଆ ଭାତ ତ ଶୀଘ୍ର ହେଇଯିବ। ଅରୁଆ ଅନ୍ନ, ଡାଲମା ମାନେ ସବୁ ଜିନିଷ ପକାଇକି ବସେଇଦେଲି ଏକା ସାଙ୍ଗେ, ସେ ତା'ର ଫୁଟିବାକୁ ଲାଗିଲା। ଯେତେବେଳେ ଡାଲମା ବସିଲା, ତ ସେତେବେଳେ ଏପଟେ ଖଟା ସିଝା ବସେଇଦେଲି। ତ ଏମିତି କରିକି ବହୁତ ଶୀଘ୍ର ଶୀଘ୍ର ରୋଷେଇ କରିବା ପାଇଁ ଚେଷ୍ଟା କରିଥିଲି। ଅନ୍ନ, ଡାଲମା, ପୋଟଳ ଆଳୁ ପନିର, ଖଟା, ଓଉ ଆଉ ଟମାଟୋକୁ ମିଶାଇକି ଖଟା କରିଥିଲି, ତା ସହିତ କ୍ଷୀରି, ବାସ୍ ଏତିକି ଜିନିଷ। ଠାକୁରଙ୍କୁ ଇଏ ଭୋଗ ବି ଲାଗିଥିଲା, ବାରିଆଡ଼େ ବି ଦିଆ ହୁଏ, ଆଉ ଘରେ ସମସ୍ତେ ଖାଇଥିଲେ। ସମସ୍ତେ ଖାଇକି ବାସନ ମାଜି ସାରିଲା ପରେ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରିକି ମୁଁ ପ୍ରିପାରେସନ୍ରେ ଲାଗିଗଲି, କାହିଁକିନା ଦୀପାବଳି ପାଇଁ ବହୁତ କାମ ଥାଏ। ଆଉ ଇଏ ଯେଉଁ ଫରୁଆ ଦେଖୁଛନ୍ତି, ଇଏ ସବୁ ମା ଲକ୍ଷ୍ମୀଙ୍କର ଫରୁଆ, ସବୁ କାଠର ଫରୁଆ।
ଆଉ ଇଏ ସବୁ ପିତ୍ତଳ ଦୀପ। ଆଚ୍ଛା, ଗୋଟେ କମେଣ୍ଟ ବି ଥିଲା କି ଏତେ ଦୀପ କେଉଁଠି କେଉଁଠି ଲଗେଇବେ? ଆମର ଘର ଅଧିକା, ସେଥିପାଇଁ ସବୁ ରୁମ୍ରେ ଗୋଟେ ଗୋଟେ ଦୀପ ଲାଗିଲା ବେଳକୁ ଏ ସବୁ ଦୀପ ଲାଗିଯିବ। ତାପରେ ଠାକୁର ଘରେ ଅଖଣ୍ଡ ବି ଗୋଟେ ଜଳିବ। ମାଆଙ୍କ ସାମ୍ନାରେ ପୂଜାରେ ପ୍ରାୟ 5ଟା ଦୀପ ଠାକୁର ଘରେ ଲାଗିଥିଲା। ବାକି ସବୁ ବାହାରେ ବାହାରେ ପୋଟିକରେ, ପାଚେରୀ ଉପରେ, ତ ସବୁ ଜାଗାରେ, ବିଭିନ୍ନ ଜାଗାରେ ଦୀପ ଲାଗେ। ଦୀପ କେଉଁ ଜାଗାରେ ଲାଗେ, ଏସବୁ ବିଷୟରେ ମୁଁ ଓଡ଼ିଆରେ ଭିଡ଼ିଓ ରହିଛି, ଯଦି ଆପଣ ଚାହିଁବେ ସେଠି ଦେଖିପାରିବେ। ଯେମିତିକି ଗୋଶାଳା ଅଛି, ଗୋମାତା ଅଛନ୍ତି, ତ ସେଠି ଲାଗିବ। ଗ୍ୟାରେଜ ଘର ଅଛି, ସେଠି ଲାଗିବ। ଘରର ମଝି ଜାଗା ଯେଉଁଟା ସେଣ୍ଟର ଆମର ରହୁଛି, ବ୍ରହ୍ମରନ୍ଧ୍ର ଯେଉଁଠି ରୁହେ, ସେଠି ଲାଗିବ। ବୃନ୍ଦାବତୀଙ୍କ ପାଖରେ, ଶ୍ରୀ ଗଣେଶ ବାହାରେ ଅଛନ୍ତି, ତ ସେଠି ଲାଗିବ। ବାରିଆଡ଼େ ଲାଗିବ। ବିଭିନ୍ନ ଜାଗା ଅଛି। ସବୁ ଘରର ଅଗ୍ନିକୋଣରେ ବା ସବୁ ଘରର ମଝି ଭାଗରେ ବା ସେଣ୍ଟରରେ ଯଦି କେଉଁଠି ସ୍ପେସ୍ ଅଛି, ସେଠି ଲାଗିବ। ଦୀପର ମୁଖ ସବୁବେଳେ ପୂର୍ବକୁ ରହିବ। ତ ଏମିତି କିଛି ନିୟମ ଅଛି ଦୀପ ଲାଗିବାରେ। ତ ଦୀପ ସବୁ ମଜାମଜି କରି ରଖିଦେଲି। ତାପରେ ଠାକୁର ଘର ଯାହା ଡେକୋରେସନ୍ କରିବା କଥା କରିଲି। ମୋର ଡେକୋରେସନ୍ ସେମିତି ବିଶେଷ କିଛି ନାହିଁ, ତ ସେଥିପାଇଁ କମ୍ ସମୟରେ ସରିଗଲା। ଖାଲି ଲିଚୁ କ'ଣ ହଜବେଣ୍ଡ ନିଜେ ଲଗେଇ ଦେଇଥିଲେ। ତାପରେ ମୁଁ ଆସି ଚିତା ପକେଇଲି। ଆଉ ଚିତା ବି ଆପଣ ଦେଖିକି ଜାଣିପାରୁଥିବେ କେତେ ତରତରିଆ ଚିତା ସବୁ ପଡ଼ିଛି। ଖାଲି ଗୋଟିଏ ଗୋଟିଏ ଚିତା, ମାଆଙ୍କ ପାଦ କେମିତି ଶୀଘ୍ର ସରିଯିବ। ଆଉ ତ କେହି ହେଲ୍ପ କରିବାକୁ ନାହାନ୍ତି ନା। ଯଦି ଅଧିକ ଲୋକ ଥିବେ ତ ମିଶିକି ବିଭିନ୍ନ ପ୍ରକାରର ମାନେ ମୁରୁଜ ପକାଇଦେବେ କି ଚିତାକୁ ଆହୁରି ଭଲକି ପକାଇଦେବେ। ତ ସେମିତି କେହି ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି। ଆନିକୁ ଏସବୁ ଆସେନି, ଏତେ ଛୋଟ ପିଲା, ତ ସେ ଶିଖିବ ବୋଲି କହୁଛି। ମୁଁ ତାକୁ ଚିତା ପକାଇବି ଶିଖେଇବି। ତାପରେ ମୁଁ ସେମିତି ଗୋଟିଏ ଗୋଟିଏ ଚିତା ପକାଇ ଦେଇକି ଅଳ୍ପ କିଛି ସଜାସଜି କରିଥିଲି। ଏଠି ଯେଉଁ ଚିତା ମୁଁ ପକାଇଥିଲି, ମଝିରେ ମଝିରେ ଗୋଟେ ଗୋଟେ ବଡ଼ ବଡ଼ ଫୁଲ କରିଥିଲି। ଆଉ ସେଇ ଫୁଲରେ ସେଠି ମୁଁ ରଖିଦେଇଥିଲି ଗୋଟେ ଗୋଟେ କଳସ। ଏଠି ଯେଉଁ ମାଠିଆ ଥିଲା ଆମ ଘରେ, ସମସ୍ତଙ୍କ ଘରେ ପ୍ରାୟ ଏ ମାଠିଆ ଥାଏ ନା, ଆକୁ କୁହନ୍ତି ଗରା କୁହନ୍ତି। ମାନେ ସବୁ ପୁରୁଣା ନାଁ ଥାଏ ନା ଗୋଟେ ଗୋଟେ ଜିନିଷର, ତ ଏଇ ଜିନିଷର ନାଁ ହେଉଛି ଗରା, ପିତ୍ତଳ ଗରା। ଯେତେବେଳେ ମ୍ୟାରେଜ୍ ହୁଏ, ସେତେବେଳେ ବୋହୂମାନେ ନେଇକି ଆସନ୍ତି। ତ ସେଇ ଗରାକୁ ରଖିକି ଗୋଟେ ହାଇଟ୍ କ୍ରିଏଟ୍ କରିବା ପାଇଁ ମୁଁ ଗୋଟେ ରଖିଦେଇଛି ମାଠିଆ ଷ୍ଟାଣ୍ଡ, ତା ଉପରେ ଗରା, ତା ଉପରେ ଆଉ ଗୋଟେ ପିତ୍ତଳର ମାଠିଆ, ତା ଭିତରେ ପ୍ଲାଷ୍ଟିକ୍ ଫୁଲକୁ ମାନେ ଝୁଲେଇକି ତଳ ପର୍ଯ୍ୟନ୍ତ ରଖିଦେଇଥିଲି। ଯାହା ବି ଉର୍ଲି ଥିଲା, ପିତ୍ତଳର ଉର୍ଲି, ଏଇ ଉର୍ଲି ବିଷୟରେ ଗୋଟେ କମେଣ୍ଟ ଥିଲା କି ସେଥିରେ ଦୀପ ଲଗେଇବେ ବୋଲି। ବିଲକୁଲ ଲଗେଇବା କଥା ନୁହେଁ, କାହିଁକିନା ସିଏ ପିତ୍ତଳ ନୁହେଁ, ତେଣୁ ନଷ୍ଟ ହେଇଯିବ। ବଡ଼ ଉର୍ଲି ଯେଉଁ ଥିଲା, ସେଥିରେ ମୁଁ ଏମିତି ଦେଇଦେଇଥିଲି ପ୍ଲାଷ୍ଟିକ୍ ଫୁଲ। ଆପଣ ଦେଖିକି ଜାଣିପାରୁଥିବେ, ଆପଣଙ୍କୁ ଲାଗୁଥିବ ଯେମିତି କି ସେଥିରେ କିଛି ପାଣି ଦିଆଯାଇଛି, କିନ୍ତୁ ସେମିତି କିଛି ପାଣି ନଥିଲା, ଖାଲି ସେମିତି ହିଁ ରଖିଦେଇଥିଲି। ଏଠି ପାଚେରୀ ଉପରେ ଯେଉଁ ଛୋଟ ଛୋଟ ଗିନା ଆପଣ ଦେଖୁଛନ୍ତି, ଇଏ ଗିନା ଏଠି ରଖିବାର କାରଣ ହେଉଛି ଛୋଟ ଛୋଟ ଦୀପ ଲାଗିବ, ଯେଉଁ ମାଟି ଦୀପ, ସେଥିରୁ ତେଲ ବାହାରିବ। ତ ତେଲ ବାହାରିକି ଏ ପେଣ୍ଟକୁ ଖରାପ କରିଦେବ, ପାଚେରୀ ଉପରେ ଯେଉଁ କଲର୍ ଲଗା ହେଇଛି ତାକୁ ଖରାପ କରିଦେବ। ସେଥିପାଇଁ ଏମିତି ପିତ୍ତଳ ଗିନା, ଥାଳିଆ ଯାହା ସବୁ ଥିଲା, ତାକୁ ରଖିକି ତାରି ଉପରେ ହିଁ ସବୁ ଦୀପ ଲଗା ହେଇଥିଲା। ବାହାରେ ବହୁତ ଗୁଡ଼ିଏ ଦୀପ ଲାଗେ, ସେଥିପାଇଁ ବାହାର ଦୀପରେ ମୁଁ ସବୁବେଳେ ରାଶି ତେଲ ୟୁଜ୍ କରେ, କାହିଁକିନା ବାରମ୍ବାର ସେ ତେଲକୁ ମଧ୍ୟ ୟୁଜ୍ କରିବାକୁ ପଡ଼େ। ଦୀପରୁ ତେଲ ସରି ଆସୁଥିବ, ତ ତେଲ ଢାଳିବାକୁ ପଡ଼େ। ସେଥିପାଇଁ ରାଶି ତେଲ ସେଠି ୟୁଜ୍ କରେ। ଆଉ ବହୁତ ଲୋକ ଜଡ଼ା ତେଲ, ସୋରିଷ ତେଲ ବି ୟୁଜ୍ କରନ୍ତି, ମୁଁ କିନ୍ତୁ ରାଶି ତେଲ ୟୁଜ୍ କରେ। ଆଉ ଠାକୁର ଘରେ ଯେଉଁ ଦୀପ ଲାଗେ, ସେଥିରେ କେବଳ ଘିଅ ଦୀପ, ଯାହାକି ଘରେ ମୁଁ ନିଜେ ତିଆରି କରିଥାଏ। ତ ଆପଣଙ୍କର ଘରର ପ୍ରୋଟେକ୍ସନ୍ ପାଇଁ ଟାଇଲ୍ସରେ କିମ୍ବା ଆପଣଙ୍କ ଘରର କୌଣସି ଜାଗାରେ ପେଣ୍ଟ କରାହେଇଛି, ତ ସେଠି ଆପଣ ଦୀପ ଲଗାଇବା ସମୟରେ ତ ଏମିତି କିଛି ପ୍ରୋଟେକ୍ସନ୍ ପାଇଁ ଆପଣ ପିତ୍ତଳର ଗିନା ନିଶ୍ଚୟ ରଖିବେ, ଯେମିତିକି ସେ ବିଲକୁଲ ଖରାପ ହେବ ନାହିଁ ସେ ଜାଗାଟି। ଦିନ 1:30 ବେଳଠାରୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। 1, 1:30ରୁ ଷ୍ଟାର୍ଟ ହେଇଥିଲା। 1 ବେଳେ ଠାକୁରଙ୍କ ଘର ରେଡ଼ି ହେଇଯାଇଥିଲା। 1:30ରେ ବାହାରେ ସବୁ ଚିତା ଏସବୁ ପଡ଼ିକି, ମାନେ 2ଟା ଭିତରେ ଚିତା ରେଡ଼ି ହେଇଯାଇଥିଲା। ଆଉ ଏଠି ଚିତା ଉପରେ ଯେଉଁ ମାଟି କଳସ ଆପଣ ଦେଖୁଛନ୍ତି, ଇଏ ମାଟି କଳସ ସବୁ ମୁଁ ପୂଜାରେ ବ୍ୟବହାର କରେ। ଯେତେବେଳେ ଘଟ ବସେ, ତ ସେଇ କଳସ ସବୁ ଯେତେବେଳେ ସେ କଳସ ମାନେ ବିସର୍ଜନ ହେଇଯାଏ, ସେତେବେଳେ ସେ କଳସକୁ ମୁଁ ରଖିଦେଇଥିଲି। ତ ସେଇ କଳସକୁ ପେଣ୍ଟ କରିକି, ରିପେଣ୍ଟ କରିକି ତାକୁ ଏଠି ମୁଁ ରିୟୁଜ୍ କରିଛି। ଏଥିରେ ପାଣି ଅଛି ଆଉ ଚାରିଟା ଆମ୍ବ ପତ୍ର। ଯେହେତୁ ଇଏ ପୂଜା କଳସ ନୁହେଁ, ସେଥିପାଇଁ ମୁଁ ଚାରି ଚାରିଟା ପତ୍ର ଦେଇଥିଲି। ତା ଉପରେ ଗୋଟେ ପିତ୍ତଳ ଥାଳିଆ ରଖିକି ତା ଉପରେ ଦୀପ ଲଗେଇଥିଲି। ତ ବହୁତ ସୁନ୍ଦର ଦେଖାଯାଉଥିଲା, ଯେମିତିକି ଗେଟ୍ ପାଖରୁ ପୁରା ଘର ପର୍ଯ୍ୟନ୍ତ ଗୋଟେ ଗୋଟେ କଳସ ରହିଛି ମଝିରେ। ଆଉ କଳସର ଯେଉଁ ସୌନ୍ଦର୍ଯ୍ୟ, ତା ସାଙ୍ଗରେ କେହି ବି ତୁଳନା ହେଇପାରିବେ ନାହିଁ। କଳସ ସବୁଠାରୁ ସୁନ୍ଦର ଦେଖାଯାଏ। ଆନିଅନ୍ ସେଠି ଆପଣଙ୍କୁ ନମ କରୁଛନ୍ତି, କାହିଁକିନା ଦୀପାବଳି ଅଛି, ତ ଭଲ ଦିନରେ ତ ସମସ୍ତଙ୍କୁ ନମ କରିବା ଦରକାର। ଆଉ ଇଏ ହେଉଛି ଫାଇନାଲ୍ ଲୁକ୍, ଏଇଭଳି ଦେଖାଯାଉଥିଲା। ଯେଉଁ ପ୍ଲାଷ୍ଟିକ୍ ଫୁଲ ଥିଲା ମୋ ପାଖରେ, ଇଏ କିଛି ପୁରୁଣା ଫୁଲ ଯାହାକୁ ମୁଁ ଡେକୋରେଟ୍ କରିବା ପାଇଁ ପ୍ରାୟ ସମୟ ୟୁଜ୍ କରେ, ତ ତାକୁ ହିଁ ଏମିତି ରଖିଦେଇଥିଲି। ସେଇ ଯେଉଁ ମାଠିଆରୁ ଫୁଲ ତଳକୁ ପଡ଼ିଯାଇଛି, ତ ସେଇ ମାଠିଆଟା ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିଲା। ଘରକୁ ହଜବେଣ୍ଡଙ୍କ ଅଫିସ୍ ଷ୍ଟାଫ୍, ସାଙ୍ଗ ସେମାନେ ସମସ୍ତେ ଆସନ୍ତି। ତ ଯେଉଁମାନେ ଆସୁଥାନ୍ତି, ସେମାନେ ତାଙ୍କୁ ଭଲ ଲାଗୁଥାଏ, ସେମାନେ କହୁଥାନ୍ତି କି ହଁ, ଭଲ ଦେଖାଯାଉଛି। କିନ୍ତୁ ମୋତେ ଏତେ ଜିନିଷ ମାନେ ବହୁତ କିଛି କଲା ଭଳିଆ ଲାଗୁନଥାଏ, ବହୁତ କମ୍ ଜିନିଷ। ଯାହା ହେଲେ ବି ଛୋଟ ପିଲାଙ୍କୁ ନେଇକି ଆଉ ଏତେ ସବୁ କରିବା ସମ୍ଭବ ନୁହେଁ। ଯାହା ଯେତିକି କରିଥାଏ ସେତିକି ମାନେ ସମ୍ଭାଳିବା କଷ୍ଟ ହେଉଥାଏ। ମାନେ ଦୀପରୁ ତେଲ ସରିଯାଉଥାଏ, ବାରମ୍ବାର ତେଲ ଦେବା, ଇଏ କରିବା। ତ ଦୀପ ସାଇଜ୍ ଟିକେ ଛୋଟ ନେଇ ଆସିଥିଲେ। ଯେହେତୁ ଆମର ସପିଂ ଯାହା ବି ହୁଏ, ଅଫିସ୍ ବୟ ମାନେ କରନ୍ତି, ତ ସେମାନେ ଯାହା ନେଇ ଆସନ୍ତି, ତ ମୁଁ କିଛି କୁହେନି। ହଜବେଣ୍ଡ ତ ଏମିତିରେ କିଛି କୁହନ୍ତିନି, ତ ଆମେ ଆଉ କିଛି କହିନଥିଲୁ। ତ ସେ ସେମିତି ନେଇ ଆସିଥିଲେ। ପରେ ଯେତେବେଳେ ମୁଁ ଦେଖିଲି କି ନେଇ ଆସିଛନ୍ତି ଛୋଟ ସାଇଜ୍, ମୁଁ କହିଲି ହଉ ଠିକ୍ ଅଛି। ତ ହଇରାଣ ହେବାକୁ ପଡ଼ିଲା, ବାରମ୍ବାର ତେଲ ଦେବାକୁ ପଡ଼ୁଥିଲା। ଏଠି ଅଂଶ କ'ଣ କରୁଛି, ଆମ ପଡ଼ିଶା ଘର ମାଉସୀଙ୍କୁ ହାତ ଧରିକି ଟାଣି ଟାଣି ନେଉଛି। ମାଉସୀଙ୍କୁ ସେ ବହୁତ ଭଲ ପାଏ, ତାଙ୍କ ସାଙ୍ଗେ ସବୁବେଳେ କଥା ହେବ। ତାଙ୍କୁ ଟାଣି ଟାଣି ଆଣିଛି, ଆସନ୍ତୁ ଆମ ଘରେ ଦେଖିବେ, ପୂଜା ଦେଖିବେ, ନମ ମାମା ନମ କରୁଛି ଦେଖିବେ, ଏଠି ଦୀପ ଦେଖିବେ, ସବୁ କହି କହି ତାଙ୍କୁ ନେଇକି ଆସିଛି। ଯେଉଁ ମାଟି ପଲମ ଥିଲା, ସେଇ ମାଟି ପଲମ ଭିତରେ ମୁଁ ଫ୍ଲୋଟିଂ କ୍ୟାଣ୍ଡେଲ୍ ଲଗେଇଥିଲି। ଏଠି ମୁଁ ଫୁଲ ପକାଇ ନଥିଲି, କାହିଁକିନା ଫୁଲ ପକାଇଦେଲେ ତା ଭିତରେ ଯାହା ଡିଜାଇନ୍ ଅଛି ଦେଖାଯିବ ନାହିଁ। ନୂଆ ଝାଡ଼ୁ ଦୀପାବଳିରେ ପୂଜା ହୁଏ, ତ ଏଠି ଝାଡ଼ୁ ମୁଁ ପୂଜା କରିଥିଲି। ଆଉ ଏ ଲୋକାଲ୍ ମାର୍କେଟରୁ ହିଁ ଏ ଝାଡ଼ୁ ଆଣିଥିଲି। ଏ ବର୍ଷ ମୁଁ ଅନଲାଇନ୍ ଅର୍ଡ଼ର କରି ଆଣିନଥିଲି। ଇଏ ପୂଜା ଘରର ଦୃଶ୍ୟ। ଆନି ହିଁ କିଛି ସୁଟ୍ କରିଥିଲା ମୁଁ ପୂଜା କରିବା ସମୟରେ। ଆନିକୁ ହିଁ ମୁଁ ଦେଇଦେଇଥିଲି କିଛି ସମୟ ସୁଟ୍ କରିବା ପାଇଁ, କାହିଁକିନା ପୂଜା କରିବା ସମୟରେ ମୋର ଆଉ ସୁଟ୍ କରିବା ସମ୍ଭବ ହେଇପାରେ ନାହିଁ। ଆଉ ପୂଜା ଘରର ମାନେ ପୁରା ଦୃଶ୍ୟ ଆପଣ ଦୂରରୁ ଯାହା ଦେଖିପାରୁଥିବେ। ମୁଁ ଫାଇନାଲି ଆନିକୁ କହିଥିଲି କି ଭଲକି ଦେଖେଇବା ପାଇଁ। ଠାକୁରଙ୍କର ଯେଉଁ ବସିବା ଆସ୍ଥାନ ଅଛି, ସେଠି ଗୋଟେ ରେଡ଼୍ କଲର୍ର କପଡ଼ା ମୁଁ ପକାଇଥିଲି, ଯାହାକି ବହୁତ ବଡ଼ ଶାଢ଼ୀ ପରି। ତ ସେମିତି ହିଁ କିଛି ବଡ଼ ଡିଜାଇନର ଶାଢ଼ୀ ମୁଁ ନେଇ ଆସେ, ଯାହାକୁ ମାନେ ପରେ ମୁଁ ୟୁଜ୍ କରିପାରିବି ବିଭିନ୍ନ ଜାଗାରେ କି ଠାକୁରଙ୍କ ପାଇଁ ଡ୍ରେସ୍ ତିଆରି କରିପାରିବି। ତ ଏମିତି ବହୁତ ଥାନ କପଡ଼ା ଯେମିତି, ସେମିତି ଲମ୍ବା ବଡ଼ କପଡ଼ା ମୁଁ ସବୁବେଳେ ନେଇ ଆସିଥାଏ। ଠାକୁରଙ୍କ ପୂଜାରେ ଡେକୋରେସନ୍ ଅପେକ୍ଷା ନୀତି ନିୟମର ଅଧିକା ଇମ୍ପୋର୍ଟାନ୍ସ ରହିଥାଏ ମୋ ପାଇଁ। ତ ଠାକୁରଙ୍କୁ ଯେତିକି ଫୁଲ, ବସ୍ତ୍ର ବା ଯେତିକି ଅଳଙ୍କାର ଯାହା ତାଙ୍କର ଅଛି, ତ ସେଇ ସବୁ ଜିନିଷ ଦେଇକି ମୁଁ ସଜାଏ। ଆଉ ପ୍ରାୟ ଡେକୋରେସନ୍ ସବୁ ପୂଜାରେ ମୋର ଏମିତି ହିଁ ଥାଏ। ତା ସହିତ ଠାକୁର ଘର ସେତିକି ବି ବଡ଼ ହେବା ଦରକାର କିଛି ଡେକୋରେଟ୍ କରିବା ପାଇଁ। ଇଏ ଘର ଟିକେ ଛୋଟ ଲାଗେ ମୋତେ, ସେଥିପାଇଁ ଏତେ ସବୁ ଡେକୋରେସନ୍ ମୁଁ କରିପାରେ ନାହିଁ। ତା ସହିତ ସମୟ ହିଁ ହୁଏ ନାହିଁ, ପୂଜାରେ ହିଁ ବହୁତ ସମୟ ପଳାଇଯାଏ। ମନ୍ତ୍ର ଦେଖିକି ପୂଜା କରିବା ବହୁତ କଠିନ ହୋଇଥାଏ। ଯେଉଁମାନେ ସବୁବେଳେ ପୂଜା କରୁଛନ୍ତି, ସେମାନଙ୍କର କ'ଣ ବହୁତ ଗୁଡ଼ିଏ ମନ୍ତ୍ର ମନେ ରହିଯାଇଥାଏ, କିନ୍ତୁ ଆମ ପାଇଁ ଏସବୁ ଟିକେ କଠିନ ହୁଏ। ତ ସେଥିପାଇଁ ସମୟ ଏତେ ମୁଁ ଦେଇପାରେ ନାହିଁ। କିନ୍ତୁ ଆମ୍ବ ପତ୍ରର ତୋରଣ ଲଗାଇବାକୁ ମୁଁ କେବେ ଭୁଲେ ନାହିଁ, ଦୀପାବଳି ଅମାବାସ୍ୟା ହେଉ ବା ନବରାତ୍ର ସମୟ ହେଉ, ଏଇ ଦୁଇଟା ସମୟରେ। ତ ଆମ୍ବ ପତ୍ରର ତୋରଣ ଯେଉଁଠି ମେନ୍ ଡୋର୍ ଅଛି ସେଠି ଲାଗିଥିଲା ଗ୍ରାଉଣ୍ଡ ଫ୍ଲୋରରେ, ତା ସହିତ ଠାକୁର ଘରେ ଲାଗିଥିଲା। ଆଉ ଠାକୁର ଘରେ ଏମିତି କିଛି ଲାଇଟ୍ ଲାଗିଥିଲା। ଲାଇଟ୍ ତ ଦେଖିଲେ ଏମିତିରେ ଭଲ ଲାଗେ, ଖୁସି ଲାଗେ, କିନ୍ତୁ ଯେଉଁ ଲାଇଟ୍ ଏମିତି ସର୍କଲ୍ ଭଳି ବୁଲୁଛି, ସେ ଲାଇଟ୍ ଯେତେବେଳେ ମୁଁ ବସିକି ଜପ କରୁଥିଲି, ଜପ କରିବା ସମୟରେ ପୁରା ବହୁତ ଲେଟ୍ ହେଇଯାଇଥିଲା, ସାଇଲେଣ୍ଟ ଥିଲା, ତ ମୋତେ ଫିଲ୍ ହେଉଥିଲା କି କିଛି ସାଉଣ୍ଡ ହେଉଛି। ତ ସେତିକି ଖାଲି ଯାହା ମୋତେ ପ୍ରୋବ୍ଲେମ୍ ହେଉଥିଲା, ନଚେତ୍ ମୋତେ ବି ଦେଖି ଭଲ ଲାଗୁଥିଲା। କିନ୍ତୁ ଆନି ବହୁତ ଖୁସି ହୁଏ ଲାଇଟ୍ ଲାଗିଲେ। ସକାଳେ କଦଳୀ ମିଶ୍ରି, ଖରାବେଳେ ଅନ୍ନ, ଆଉ ସନ୍ଧ୍ୟାବେଳେ ଏଇ ମିଠା ଫଳ, କାଜୁ, କିସମିସ ଏସବୁ ଭୋଗ ଲାଗିଥିଲା। ଏ ମିଠା ସବୁ ବାହାରୁ କିଣା ହେଇ ଆସିଥିଲା। 10ଟା 30ରେ ଅଂଶ ଶୋଇଲା। ଅଂଶ 8ଟାରେ ଶୋଇପଡ଼େ, କିନ୍ତୁ ସବୁ ଲାଇଟ୍ ଦେଖିକି ତା ସହିତ ବୁଲିବାକୁ ବି ଯାଇଥିଲା ବାବାଙ୍କ ସହିତ। ତାକୁ ଶୁଆଇକି 10ଟା 30ରେ ମୁଁ ବାହାରକୁ ଗଲି। ବାହାରକୁ ଯିବା ପରେ ଆନି ମୁଁ ମିଶିକି, ତା ବାବା ବି ହେଲ୍ପ କଲେ, ସବୁ ଜିନିଷ ଆମେ ରଖିଦେଲୁ। ଯାହା ବି ସବୁ ଡେକୋରେଟ୍ କରିଥିଲୁ, ତାକୁ ସବୁ ଉଠା ଉଠି କରି ସାଇଜ୍ କରିଦେଲୁ। ସେମିତି କରିବାର କାରଣ କି ସକାଳୁ ଅଲକ୍ଷ୍ମୀ ବିଦା ହେବେ। ଏଠି ମୁଁ ଲ୍ୟାଣ୍ଡ ଫୋନ୍ ଆଣିଥିଲି। ଅଂଶକୁ ଶୁଆଇବା ସମୟରେ ଟିକେ ମୁଁ ମୋ ମାଆଙ୍କ ସହିତ କଥା ହେଇଯାଇଥିଲି, ଦିଦିଙ୍କ ସହିତ, କାହିଁକିନା ଦିନ ସାରା କାମରେ ଏତେ ବ୍ୟସ୍ତ, କାହା ସହିତ ମୁଁ ଠିକ୍ସେ କଥା ହେଇନଥିଲି। ଦିଦି ଖାଲି ସକାଳେ ଭିଡ଼ିଓ କଲ୍ କରିଥିଲେ, ତାପରେ ମୁଁ ଏମିତି ଖାଲି ଫୋନ୍ରେ ଟିକେ କଥା ହେଇଯାଇଥିଲି। ବାହାରେ ସବୁ ଉଠା ଉଠି କରିବାକୁ ଏଇ ସମୟରେ ଆସିଲୁ। ସବୁ ଉଠେଇ ସାରିଲା ପରେ ତାପରେ ଯମଦୀପ ଦାନ କରିବାର ଥିଲା। ତ 11ଟା ରାତିରେ ଯମଦୀପ ଦାନ କଲୁ। ତା ସହିତ ଯେଉଁ ହଟ୍ ବେଲୁନ୍ ଟାଇପ୍ର ଯେଉଁ ଲାଇଟ୍ ଆସୁଛି, ତ ସେଇଟା ବେଶୀ ପ୍ରିୟ ଥିଲା ଆନିର, ତ ସେଇଟା ଉଡ଼େଇବାର ଥିଲା। ସେଥିପାଇଁ ସେ ଲାଇଟ୍ ଆସିକି ଲେଟ୍ରେ ପହଞ୍ଚିଲା। ତ ଲେଟ୍ରେ ଯେମିତି ପହଞ୍ଚିଲା, ତାକୁ ଉଡ଼େଇବା ପାଇଁ ଲାଗିଲୁ। ଏଠି ସମସ୍ତେ ଉଡ଼ଉଥାନ୍ତି, ତ ଦେଖିକି ବହୁତ ଖୁସି ଲାଗୁଥାଏ। ଆକ୍ଚୁଆଲି ସେ ଜିନିଷଟା ବହୁତ ଭଲ ଲାଗୁଛି ଯେତେବେଳେ ଉଡ଼ିକି ଯାଉଛି। କିନ୍ତୁ ମୋତେ ଏତିକି ଜିନିଷ ଭୟ ଲାଗୁଥାଏ କି ଯେହେତୁ ନିଆଁ ଅଛି, ତ ଉଡ଼ିକି ଯାଉଛି, ସପୋଜ୍ କାହା ଉପରେ ପଡ଼ିଯିବ ତ ଜଳିଯିବ, ତ ଏମିତି ମୁଁ ଭାବୁଥାଏ। କିନ୍ତୁ ହଜବେଣ୍ଡ କହିଲେ କି ସେ ଯେତେବେଳେ ଖସିବ ସେ ଲିଭି ଯାଇଥିବ, ତ କିଛି କାହାର ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯାହା ବି ଖୁସି କରିବା, ଯାହା ବି କାମ କରିବା, ଅନ୍ୟକୁ କଷ୍ଟ ନ ଦେଲେ ଭଲ। ଗୋଟେ ନ୍ୟୁଜ୍ ବି ମୁଁ ଦେଖିଥିଲି କି ରକେଟ୍ ବାଣ ଆସିକି ଗୋଟେ କୌଣସି ଜାଗାରେ, କୌଣସି ଘରେ ସେ ରକେଟ୍ ବାଣ ପଶିକି ଏମିତି ପୋଡ଼ି ଦେଇଛି ବହୁତ ଗୁଡ଼ିଏ ଏରିଆ। ମୁଁ ମାନେ ନ୍ୟୁଜ୍ ଉପରେ କ୍ଲିକ୍ କରି ଦେଖିନି, ଖାଲି ଏମିତି ମାନେ ହେଡ଼ଲାଇନ୍ସ ଦେଖିଥିଲି। ତ ଏମିତି ହିଁ ତାକୁ ଆମେ ଉଡ଼େଇଥିଲୁ। ତ ଆନି କହୁଥିଲା କି ଇଏ ହଟ୍ ବେଲୁନ୍ ଟାଇପ୍ର ହେଇଛି, ତ ଆକ୍ଚୁଆଲି ସେଇଭଳିଆ ଜିନିଷ।
ହଟ୍ ଏୟାର ଯେତେବେଳେ ଫିଲ୍ ହେଇଯାଉଛି, ସେ ଉଡ଼ିଯାଉଛି। ଆନି ବି ଉଡ଼େଇଥିଲା। ଆନି ମାନେ ଠିକ୍ସେ କରିପାରୁନଥିଲା, ତା ବାବା ତାକୁ ହେଲ୍ପ କଲେ। ମୋତେ ବି ଏତେ ଆସୁନଥିଲା, ତା ବାବା ବି ମୋତେ ହେଲ୍ପ କରିଥିଲେ। ହେଲ୍ପ କ'ଣ, ମାନେ ସାଙ୍ଗ ହେଇକି ଉଡ଼େଇଥିଲୁ, ତାଙ୍କର ମୋର ଆଉ ଆନିର ତା ବାବାଙ୍କର। ତ ସେତେବେଳେ ମୁଁ ସୁଟ୍ କରିଥିଲି। ଅଂଶ ଶୋଇ ପଡ଼ିଥିଲା ସେତେବେଳକୁ, ଯେତେବେଳେ ଆକୁ ଆମେ ଉଡ଼େଇଲୁ। ଆଉ ରାତି 10:30 11ଟାରେ ଆକୁ ଉଡ଼ା ଉଡ଼ି କରିସାରିଲା ପରେ ତାପରେ ଯମଦୀପ ଦେଇକି ଆସିଲୁ। ସେତେବେଳେ ମୁଁ ଆସିକି ବାସନ ମାଜିଲି। 12ଟା 10 ହେଇଥିଲା ସେତେବେଳକୁ, ଯେତେବେଳେ ମୁଁ ବାସନ ମାଜିଲି। ଠାକୁରଙ୍କର ବାସନ ଯାହା ବି ମାନେ ଦୀପ ଥିଲା, ଜଳି ଯାଇଥିଲା, ତ ଅଇଁଠା ଦୀପ ଏସବୁ କିଛି ମଜା ହୁଏ ରାତିରେ। ଦୀପାବଳିର ରାତିରେ କେହି ବି ଶୁଅନ୍ତି ନାହିଁ। କାହିଁକି ଶୁଅନ୍ତି ନାହିଁ ନା, ଏଇ ଦୀପାବଳି ରାତିକୁ ସୁଖରାତ୍ର ବୋଲି କୁହାଯାଇଥାଏ। ଏଇ ରାତିରେ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ଦୀପାବଳି ରାତିର ଶେଷ ପ୍ରହରରେ କରାଯାଏ। ଗୋଟେ ରାତିର ଶେଷ ପ୍ରହର, ତିନିଟା ପ୍ରହର ଅଛି। ଯେମିତି ଦିନର ତିନିଟା ପ୍ରହର, ସେମିତି ରାତିର ବି ତିନିଟା ପ୍ରହର ଅଛି। ତ ଶେଷ ପ୍ରହରରେ ମାଆଙ୍କର ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର। ଶେଷ ପ୍ରହରରେ ପୂଜା କରିବା ପାଇଁ ହେଲେ ଆମକୁ ରାତି ସାରା ଅନିଦ୍ରା ରହିବାକୁ ପଡ଼ିବ। ସେତେବେଳେ ଦୀପାବଳିରେ ଯାହା ବି ଅଳିଆ, ଅଇଁଠା ବାସନ, ଅଇଁଠା ଦୀପ ଏସବୁ ମଜାମଜି କରି ସାଇଜ୍ କରିବାକୁ ପଡ଼ିବ। ଆଉ ଶେଷ ପ୍ରହର ପୂର୍ବରୁ ଝାଡ଼ୁ କରି ଅଳିଆ ସବୁ ବାହାରେ ଫିଙ୍ଗା ହେବ। ଫିଙ୍ଗା ହେଲେ ହିଁ ଅଲକ୍ଷ୍ମୀ ଯିବେ। ଏଠି ଯେଉଁ ପିଠା ଦେଖେଇଦେଲି, ଇଏ ମନ୍ଦିରରୁ ଆସିଥିଲା, ମାଆଙ୍କ ମନ୍ଦିରରୁ, ଆଉ ଘରର ଭୋଗ, ଏସବୁ ଜିନିଷ। ଆଉ ଇଏ ଡାଇନିଂ ଟେବୁଲରେ ଯେତେବେଳେ ରାତିରେ ଏମାନେ ସବୁ ଖାଇଲେ, ପିଠା ହେରିକା ଏସବୁ ଖାଇଥିଲେ ଏମାନେ, ତ ସେତେବେଳେ ମୁଁ ଲଗେଇ ଦେଇଥିଲି କ୍ୟାଣ୍ଡେଲ୍, ତ ଭଲ ଦେଖାଯାଉଥିଲା। ରାତିରେ ତ ମୁଁ କିଛି ଖାଇନଥିଲି, କାହିଁକିନା ମୋର ବ୍ରତ। ରାତିରେ, ଅମାବାସ୍ୟା ରାତ୍ରିରେ କେବେ ବି ଭୋଜନ କରିବା କଥା ନୁହେଁ, ଅମାବାସ୍ୟା, ସଂକ୍ରାନ୍ତି ଏସବୁ। ରାତି 12ଟା 55ରେ ମୁଁ ଗଲି ଜପ କରିବା ପାଇଁ। ସେ ଯେଉଁ ଆସନ ପଡ଼ିଥିଲା, ସେ ମୋର ଜପ ଆସନ। ଯେତେବେଳେ ମୁଁ ଭୋରୁ ଉଠି ଝାଡ଼ୁ କଲି, ଇଏ ସେଇ ସମୟର ଦୃଶ୍ୟ। ତ ସେତେବେଳେ ମୁଁ କିଛି କିଛି ସୁଟ୍ କରିଦେଇଥିଲି। ଯେତେବେଳେ ଝାଡ଼ୁ କରିକି ସବୁ ବାହାରକୁ ନେଇକି ଗଲି, ସେତେବେଳେ ମୋତେ ବହୁତ ଭୟ ଲାଗିଲା। ବାବା ଯେତେବେଳେ ଥିଲେ ସେତେବେଳେ ଏତେ ଭୟ ଲାଗୁନଥିଲା, କିନ୍ତୁ ବାବା ଗଲା ପରେ ଟିକେ ଭୟ ଲାଗୁଛି ଏବେ ଅନ୍ଧାର ଥିଲେ ବାହାରକୁ ଯିବା ପାଇଁ। ସେଥିପାଇଁ ପ୍ରାୟ ସମୟ ମୁଁ ମାନେ ଦିନ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। କିନ୍ତୁ ରାତିରେ ଯେହେତୁ ଦୀପାବଳି ରାତ୍ରିରେ ଝାଡ଼ୁ କରିକି ରାତିର ଅନ୍ଧାରରେ ହିଁ ମାନେ ଅଲକ୍ଷ୍ମୀକୁ ବିଦା କରିବାକୁ ପଡ଼ିବ। ଏଇ ଅଳିଆରେ ଅଲକ୍ଷ୍ମୀ ପଳେଇବେ। ସେଥିପାଇଁ ମୋତେ ଆନିକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିଲା। ଆନିକୁ ଟିକେ ଟିକେ ଶୀତ ଲାଗୁଥିଲା, ସେ ଶୋଇଥିଲା, କିନ୍ତୁ ସେ ଜାଣିଥିଲା ଅଲକ୍ଷ୍ମୀ ବିଦା କରିବାର ଅଛି, ତାକୁ ମୁଁ ବୁଝେଇ ଦେଇଥିଲି ଆଗରୁ। ତ ସେଥିପାଇଁ ଡାକିବା ମାତ୍ରେ ସାଙ୍ଗେ ସାଙ୍ଗେ ଉଠିଗଲା, କହିଲା, "ହଁ ମାମା, ମୁଁ ଯିବି, ତୁମକୁ ହେଲ୍ପ କରିବି।" ତ ଏଇଠି ବାହାରକୁ ବି ମୁଁ କିଛି କିଛି ସୁଟ୍ କରିଥିଲି। ପୁରା ଅନ୍ଧାର ଅଛି, କିନ୍ତୁ ଯେଉଁ ଲିଚୁ ଲାଇଟ୍ ଲାଗିଛି ସେତିକିରେ ବି ମାନେ କାଫି ନୁହେଁ, କିନ୍ତୁ ଅନ୍ଧାର ଅଛି, ଭୟ ଲାଗୁଥିଲା। ତାରି ଭିତରେ ବି ମୁଁ ଓଳାଓଳି କରିକି ସବୁ ଅଳିଆ ନେଇକି ପକେଇଲି। ଅଳିଆ ପକେଇଲା ପରେ କୁହାଯାଏ କି ଅଲକ୍ଷ୍ମୀ ଘରୁ ଯା ବୋଲି। ତାପରେ ଯେଉଁ ଝାଡ଼ୁ କରାଯାଇଥିବ, ସେ ଝାଡ଼ୁ ସବୁ ଧୁଆ ହେବ। ବାହାରରେ ଡଷ୍ଟବିନ୍ ପ୍ୟାନ୍ ଥିଲା, ସେଇ ସବୁ ଧୁଆ ଧୁଇ କରିକି ତାକୁ ସବୁ ଶୁଖେଇକି ପଳେଇ ଆସିଲି। ବେଳାବେଳି ଗାଧେଇକି 4:30ରୁ 4ଟା 34 ବା 35 ହେଇଥିଲା, ସେଇ ସମୟରେ ମୋତେ ଫାଷ୍ଟ ଠାକୁରଙ୍କର ଆଳତି କରିବାର ଥିଲା। ଯେମିତି ମଙ୍ଗଳ ଆଳତି କରନ୍ତି ସେମିତି। ଲୁଗାପଟା ୱାସିଂ ମେସିନ୍ ବି ପକେଇ ଦେଇଥିଲି, କାହିଁକିନା ବଦଳା ଲୁଗା ବି ଘରେ ରୁହେ ନାହିଁ। ମା ଲକ୍ଷ୍ମୀଙ୍କର ପୂଜାରେ ବହୁତ ନିୟମ, ଅନ୍ୟ ଦେବାଦେବୀଙ୍କର ଯେତିକି ନୁହେଁ, ମାଆଙ୍କ ପୂଜାରେ ସେତିକି। ତ ପୂଜା ସରିଯାଇଥିଲା। ସେଇଦିନ ହିଁ ଆସିଥିଲେ ଆମ ଘରେ ଯେଉଁ ମଉସା କାମ କରନ୍ତି, ସିଏ ଆସିଥିଲେ। ଅଂଶ ପୁରା ତାଙ୍କୁ ଦେଖିକି ତାର ପୁରା ଖୁସି ମାନେ କହିଲେ ନ ସରେ। ଅଂଶ ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ବି ଅଂଶକୁ ବହୁତ ଭଲ ପାଆନ୍ତି। ଆମର ଘରେ ଯିଏ ବି କାମ କରନ୍ତି, ତାଙ୍କର କିଛି ନା କିଛି ଦାୟିତ୍ୱ ବି ଆମେ ନେବା ଦରକାର। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ମଉସାଙ୍କର ଆଖିରେ ମୋତିଆ ବିନ୍ଦୁ ହେଇଛି, ତ ଏବେ ଅପରେସନ୍ ହେବ। ତ ସେଥିପାଇଁ ଯାହା ବି ମାନେ ପଇସାର ଆବଶ୍ୟକତା ରହିଛି, ସେ ସବୁ କିଛି ମୋ ହଜବେଣ୍ଡ ବୁଝାବୁଝି ବି କରନ୍ତି। ତା ସହିତ ତାଙ୍କର ଗୋଡ଼ରେ ବି ଶାବଳ ବାଜିଯାଇଛି। ଇଏ ଅଫିସରୁ କ୍ଷୀର ନେଇକି ଆସିଲେ ସେଇ ଟାଇମ୍ରେ, ତ ତାଙ୍କ ସାଙ୍ଗରେ ଅଂଶ ଚାଲିଲା ବୁଲିବା ପାଇଁ। ଇଏ ହେଉଛି ସକାଳର ଦୃଶ୍ୟ। ତ ତାଙ୍କ ଗୋଡ଼ରେ ଯେଉଁ ଶାବଳ ବାଜିଥିଲା ତାକୁ ବି ଦେଖେଇଲେ। ତ ସିଏ କାଫି ଭଲ ହେଇଗଲେଣି। ଯେହେତୁ ଆଖିକୁ ଦେଖାଯାଉନି, ତ ଗୋଡ଼ ବି ଖଣ୍ଡିଆ ହେଇଯାଇଛି, ତ ବୟସ ବି ହେଇଗଲାଣି, ତ କରିପାରୁନାହାନ୍ତି ଆଉ। ତ ସେଇ କଥା ସବୁ କହିବା ପାଇଁ ଆସିଥିଲେ। ତ ହଜବେଣ୍ଡଙ୍କ ସହିତ କଥା ହେଲେ, କିଛି ତାଙ୍କ ଯାହା ଦରକାର ଥିଲା ସେସବୁ ଜିନିଷ ନେଇକରି ଗଲେ। କିଛି ବି ଫେଷ୍ଟିଭାଲ୍ ଆସେ, ଦୀପାବଳି ହେଲା, ଦଶହରା ହେଲା, କିଛି ବି ବଡ଼ ଫେଷ୍ଟିଭାଲ୍ ହେଲା, ସବୁବେଳେ ମୁଁ ତିନିଟା କାମ କରିଥାଏ। ପ୍ରଥମ କାମ ହେଉଛି ଠାକୁରଙ୍କୁ ଭଲ ଭାବରେ ପୂଜା କରିବା। ଦ୍ୱିତୀୟ କାମ ହେଉଛି କାହାକୁ କିଛି ନା କିଛି ଡୋନେଟ୍ କରିବା। ତ ସେଇ ଡୋନେଟ୍ ଯାହା ମୁଁ କରେ, ସେସବୁ ବିଷୟରେ କାହାକୁ ଆମେ ଜଣାଉନି। ମୋ ସ୍ୱାମୀଙ୍କୁ ମଧ୍ୟ ପ୍ରଚାର ପ୍ରସାର ପସନ୍ଦ ନୁହେଁ, ମୋତେ ବି ପସନ୍ଦ ନୁହେଁ। ସେଥିପାଇଁ ଆମେ କାହାକୁ ନ ଜଣେଇକି ଆମର ସକ୍ଷମ ଅନୁସାରେ, ଆଜିକାଲି ଜଣେଇବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ବହୁତ ଗ୍ରୁପ୍ ଅଛି, ତାଙ୍କର ଫୋନ୍ପେ ନମ୍ବର ଅଛି ଆଉ ସେ ଗ୍ରୁପ୍ ବି କାମ କରୁଛନ୍ତି, ୱାର୍କ କରୁଛନ୍ତି। ତାଙ୍କର କିଛି ଫଟୋ ବି ମୁଁ ଏଠି ଲଗେଇ ଦେଇଛି। ତ ସେଇ ଗ୍ରୁପ୍କୁ ଆମେ ଫୋନ୍ପେ ମାଧ୍ୟମରେ ଡୋନେଟ୍ କରିପାରିବା। ତା ସହିତ ଯିଏ ଆମ ଘରେ କାମ କରନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କ ଲୁଗା ଦରକାର, ଟଙ୍କା ଦରକାର, ଯାହା ଦରକାର, ତାଙ୍କୁ ପଚାରିକି, ଅଫିସରେ ଯିଏ ଅଫିସ୍ ବୟ ଅଛନ୍ତି, ଅଫିସର ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଘର ପାଖରେ ଆମର ଜଣେ ଜଗନ୍ତି, ତାଙ୍କୁ କୁହନ୍ତି ବାହାଦୁର, ସେ ଗୋଟେ ପୋଷ୍ଟରେ ଅଛନ୍ତି, ତ ତାଙ୍କୁ କୁହନ୍ତି ବାହାଦୁର। ସିଏ ମ୍ୟୁନିସିପାଲିଟିରେ ଯେଉଁମାନେ ଝାଡ଼ୁ କରନ୍ତି, ଆମେ ଯେଉଁ ପାର୍କ ଯାଉଛୁ ସେଠି ଯେଉଁ ମାଳି ଅଛନ୍ତି, ତ ଏମିତି ସମସ୍ତଙ୍କୁ କିଛି ନା କିଛି ତାଙ୍କ ମୁହଁରେ ମାନେ ଯେମିତି ଟିକେ ହସ ଫୁଟି ଉଠିବ, ବା ସେତିକି ଆମେ ଚେଷ୍ଟା କରିଥାଉ। ଆଉ ଥାର୍ଡ଼ରେ ଆସେ ଆମର ଫ୍ୟାମିଲି। ଥାର୍ଡ଼ରେ ଆମେ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଇଥାଉ, ଯେମିତିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ସେମାନଙ୍କୁ ଖୁସି ଦେବା। ଷ୍ଟୁଡ଼େଣ୍ଟ ଲାଇଫ୍ରେ ଆମେ ଯେତେବେଳେ ଏକ୍ଜାମ୍ ଥାଏ ବା ତା ପୂର୍ବରୁ ନୋଟ୍ ପ୍ରିପାରେସନ୍ କରିବାର ଅଛି, ରାତି 12ଟା 1 ପର୍ଯ୍ୟନ୍ତ ପାଠ ପଢ଼େ, ପୁଣି ଭୋର 4ଟାରୁ ଉଠି ପାଠ ପଢ଼େ। ଭୋର 4ଟାରୁ ଉଠି ପାଠ ପଢ଼ିଲେ ପାଠ ମନେ ରହିବ। ତ ସେବେଠାରୁ ରାତି ଅନିଦ୍ରା ହେବାର ଅଭ୍ୟାସ ମୋର ବି ଅଛି। ତା ସହିତ ବର୍ତ୍ତମାନ ଆପଣ ନିଜ ପିଲାମାନଙ୍କୁ କହୁଛନ୍ତି କି ହାର୍ଡ଼ୱାର୍କ କରିବାକୁ ହେବ, ପାଠ ପଢ଼ିବାକୁ ପଡ଼ିବ, ଏନି ହାଉ କିଛି ସକ୍ସେସ୍ ପାଇବାକୁ ହେଲେ ପରିଶ୍ରମ ତ କରିବାକୁ ପଡ଼ିବ। ତ ପିଲାମାନଙ୍କୁ ଯେତେବେଳେ ଆପଣ ଏକଥା କହୁଛନ୍ତି, ସେସବୁ ଜିନିଷ ଆପଣଙ୍କ ଉପରେ କାହିଁକି ଲାଗୁ ହେବ ନାହିଁ? ସବୁବେଳେ ଗୋଟେ କଥା ମନେ ରଖିଥିବେ, ନିଜେ ଯେଉଁ କାମ କରିପାରୁନଥିବେ ସେ କାମ ବିଷୟରେ ଅନ୍ୟକୁ ଆଡ଼ଭାଇସ୍ କେବେ କରିବେ ନାହିଁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯେଉଁ କାମ କରୁଛି, ବର୍ତ୍ତମାନ ମୋର କାମ ଘରେ ରୋଷେଇ କରିବା, ସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖିବା ଏବଂ ପୂଜା କରିବା, ସମସ୍ତଙ୍କ ମନର ବି ଖିଆଲ ରଖିବା। ତେଣୁ ଏସବୁ କାମକୁ ମୋତେ ପରଫେକ୍ଟଲି କରିବାର ଅଛି, 100% ଦେଇକି କରିବାର ଅଛି। ତା ଭିତରେ ଯେତେବେଳେ ରାତି ଅନିଦ୍ରା ହେବାର ଥାଏ, କିଛି ପୂଜାର ଦିନ ଥାଏ, ସେତେବେଳେ ମୁଁ ମାଇଣ୍ଡ ସେଟ୍ କରିନେଇଥାଏ କି ହଁ, ଏଇ ପୂଜା ଅଛି, ମୋତେ ରାତି ଅନିଦ୍ରା ହେଇକି ଏ ପୂଜା କରିବାର ଅଛି। କିଛି କିଛି ଖାସ୍ ଦିନ, ଜନ୍ମାଷ୍ଟମୀ ଅଛି, ମହାଶିବରାତ୍ରି ଅଛି, ଦୁର୍ଗାଷ୍ଟମୀ ଅଛି, ଶରତ ପୂର୍ଣ୍ଣିମା ଅଛି, ସୁଖରାତ୍ର ପୂଜା ବା ଦୀପାବଳି ପୂଜା ଅଛି। ତ ଏସବୁ ଜିନିଷ ମୁଁ ଆଗରୁ ଜାଣିଥାଏ, ମୋତେ ମାଇଣ୍ଡ ସେଟ୍ କରି ରଖିବାର ଥାଏ କି ହଁ, ଏ ପୂଜା ଅଛି, ତା ପରଦିନ ମୋତେ କାମ କରିବାର ଅଛି। ତ ଯେତେବେଳେ ଆମେ ମାଇଣ୍ଡରେ ଗୋଟେ ଜିନିଷ ବସେଇଦେବା, ଆମେ ନିଶ୍ଚୟ କରିପାରିବା। ସବୁବେଳେ ଏମ୍ ରଖିବେ କି ମୋତେ ଏଇ କାମ କରିବାର ଅଛି, ଏଠି ପହଞ୍ଚିବାର ଅଛି। ଆଉ ୱିଦାଉଟ୍ ଏମ୍ ଯଦି ଆପଣ କିଛି କାମ କରିବେ, ଲେଜିନେସ୍ ଆସିବ, ଆପଣଙ୍କୁ ଲାଗିବ କି କ'ଣ ମୁଁ କାହିଁକି କରୁଛି ଏ କାମ। ଏଇ କାହିଁକିର ଉତ୍ତର ଆପଣଙ୍କ ପାଖରେ ରହିବା ଦରକାର କି ଆପଣ କାହିଁକି କରୁଛନ୍ତି, ଆପଣ କିଏ ଆଉ କ'ଣ କରୁଛନ୍ତି। ଏଇ ଜିନିଷ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ବୁଝେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସବୁ କାମ ଆପଣଙ୍କୁ ଭ୍ୟାଲୁଲେସ୍ ଲାଗିବ କି କାହିଁକି ଏ କାମ କରୁଛି, କ'ଣ ପାଇଁ କରୁଛି। ତ ସେ କାମରେ ଆପଣଙ୍କୁ ଖୁସି ମିଳୁନଥିବ। କାମରେ ବି ଖୁସି ମିଳିବା ଦରକାର। ତ ମୁଁ ମୋ କାମକୁ ସବୁବେଳେ ଏନ୍ଜୟ କରେ। ଅନ୍ନେସେସରି କାହା ସହିତ ଗପିବା, ବହୁତ ଗୁଡ଼ିଏ କଥା କାହା ବିଷୟରେ ଜାଣିବା, ଏସବୁ ମୋତେ ବିଲକୁଲ ପସନ୍ଦ ନୁହେଁ। ମୋତେ ବିଲକୁଲ ମାନେ ଯେଉଁ ଗସିପ୍ ଯେଉଁ ଜିନିଷଟା, ସେଇଟା ମୋତେ ବହୁତ ଘୃଣା ଲାଗେ। ଓଭର ଟାଇମ୍ ବୋଲି ଗୋଟେ ୱାର୍ଡ଼ ଅଛି, ଆପଣ ଶୁଣିଥିବେ। ଯଦି କେହି ବି କୌଣସି ଅଫିସରେ ଜବ୍ କରୁଛନ୍ତି, କୌଣସି ବି ସେକ୍ଟର ହେଲା, ତାଙ୍କର କେବେ ନା କେବେ ଗୋଟେ ଓଭର ଟାଇମ୍ ରହିଥିବ କି ଆଜି ମନ୍ଥର ଏଣ୍ଡିଙ୍ଗ ଅଛି, କ୍ଲୋଜିଂ ଅଛି, ତ ଆଜି ଟିକେ ଓଭର ଟାଇମ୍ ହେଇଗଲା। ତ ଏମିତି ହିଁ ହୁଏ ଯେଉଁମାନେ ଜବ୍ କରିଥାନ୍ତି ତାଙ୍କ ସହିତ। ଆମେ ହାଉସ୍ ୱାଇଫ୍ ଘରେ ରହୁଛେ, ତାହେଲେ କ'ଣ ଆମ ସହିତ ଏମିତି କେବେ ହେବ ନାହିଁ? ତ ଆମର ବି ଓଭର ଟାଇମ୍ ବୋଲି ଆପଣ ଭାବି ନିଅନ୍ତୁ। ମୁଁ ସେଇଭଳିଆ ହିଁ ଭାବେ କି ମୋର ଓଭର ଟାଇମ୍, ଆଜି ପୂଜା ଅଛି, ଫେଷ୍ଟିଭାଲ୍ ଅଛି, ତ ମୋର ଓଭର ଟାଇମ୍। ତ ମୁଁ ମୋ କାମକୁ 100% ଦେଇ କରିବାକୁ ଚାହେଁ। ଯେଉଁଟା ସମସ୍ତେ ଅନ୍ୟକୁ ଆଡ଼ଭାଇସ୍ କରନ୍ତି କି 100% ଦେଇ କାମ କର, ସବୁବେଳେ ଆକ୍ଟିଭ୍ ରୁହ, କିଛି ନୂଆ ଚିନ୍ତା କର, ଏସବୁ ସମସ୍ତେ ଆଡ଼ଭାଇସ୍ ଦିଅନ୍ତି, କିନ୍ତୁ ନିଜ ଉପରେ ବି ଆପ୍ଲାଏ କରିବା ଦରକାର ନା ନାହିଁ? କିଏ ଆପଣଙ୍କୁ ଭଲ କହୁ ବା ନ କହୁ, ଆପ୍ରିସିଏଟ୍ କରୁ ବା ନ କରୁ, ନିଜକୁ ଖୁସି ରଖିବାର ଦାୟିତ୍ୱ ଆପଣଙ୍କର। ଆପଣ ଚାହିଁଲେ ନିଜେ ନିଜକୁ ଖୁସି ରଖିପାରିବେ। ସେଥିପାଇଁ ଆକ୍ଟିଭ୍ ରହିବାକୁ ପଡ଼ିବ ଏବଂ ବୋରିଂ ଲାଇଫ୍ରୁ ବାହାରିବାକୁ ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ।